ନମସ୍କାର ଓଡ଼ିଶା। ଆସନ୍ତୁ ଶୁଣିବା ଆଜିର ପ୍ରୟାସ। ଗାଁ ବଜାରରେ ରବି ବାପାଙ୍କର ଗୋଟିଏ ଦୋକାନ। ଛୋଟ ଗୋଟିଏ କାଠର କ୍ୟାବିନରେ ସିଲେଇ ମେସିନ୍ଟିଏ ରଖି ଟେଲର କାମ କରନ୍ତି। ପ୍ରାୟତଃ ଚିରାଫଟା ଲୁଗାରେ ରଫୁ ମାରିବା କାମ ଆସିଥାଏ। ବଡ଼ କାମ କହିଲେ ବର୍ଷର ଆରମ୍ଭରେ ବାଳିକା ସ୍କୁଲ ବିଦ୍ୟାଳୟର ହାତ ଗଣତିରେ କେତୋଟି ୟୁନିଫର୍ମ ସିଲାଇ କରିବା ପାଇଁ ଆସିଥାଏ। ନହେଲେ ଅତି ବଡ଼ ହୋଇକରି ସାଇ ପଡ଼ିଶାର ଚିହ୍ନା ମହିଳାମାନଙ୍କର କେତୋଟି ବ୍ଲାଉଜ ସିଲେଇ କରିବା ପାଇଁ ଆସିଥାଏ। ଆଉ ଏ ଦୋକାନଟି ହିଁ ତାଙ୍କର ଆର୍ଥିକ ସମ୍ବଳ ଅଟେ। ପରିବାର ଛୋଟ, ତେଣୁ ଯେନେତେନେ ପରିବାର ଚଳିଯାଏ। ବାପାଙ୍କ ମୃତ୍ୟୁ ପରେ ରବି ବାପାଙ୍କ ଦୋକାନରେ ବସେ। ଜୀବନରେ ବିଶେଷ କିଛି କରିପାରିଲା ନାହିଁ। ଗାଁର ମୋହ ଛାଡ଼ି ବାହାରକୁ କାମ ପାଇଁ ଯାଇପାରୁନାହିଁ। ତେଣୁ ଦୋକାନରେ ବସିବା ପାଇଁ ବାଧ୍ୟ ହୋଇଥିଲା। ରବିର ଅବସ୍ଥା ଏବେ ବାପାଙ୍କ ଭଳି। ବହୁ କଷ୍ଟରେ ଯାହିତାହି ପରିବାର ଚଳୁଛି। ବୋଧହୁଏ ଛୋଟ ରଙ୍ଗହୀନ ନୀରସ କ୍ୟାବିନଟିଏ ଦେଖି ଗ୍ରାହକ ଆସିବା ପାଇଁ ବିମୁଖ ହେଉଛନ୍ତି। ଚିରାଫଟା ରଫୁ କାମରେ ଘର ଆଉ କେତେଦିନ ଏପରି ଚଳିବ? ସେ କାମ ବି ଆଜିକାଲି ଆସିବା ବନ୍ଦ ହୋଇଯାଇଛି। ପାଖ ଲୁଗା ଦୋକାନରୁ ଲୁଗା କିଣି ତ ଲୋକ ନେଉଛନ୍ତି, ହେଲେ ସିଲେଇ ପାଇଁ ରବି ଦୋକାନକୁ ଆସନ୍ତି ନାହିଁ। ଘରେ ସ୍ତ୍ରୀ ମାଗିଯାଚି ପରିବାର ଚଳାଉଛି। ବାପା ଥିଲାବେଳେ ପ୍ରତିବର୍ଷ ଦୀପାବଳିରେ ଦୋକାନରେ ପଡ଼ିଥିବା ଟୁକୁରା ଟୁକୁରି ଛୋଟମୋଟ କନାରେ ଗନ୍ଥାଟିଏ ତିଆରି କରି ଗରିବ ଭିଖାରୀକୁ ଦେଖି ଦାନ କରିଥାନ୍ତି। ବାପାଙ୍କ ପରେ ରବି ବି 4 ବର୍ଷ ହେଲା ବାପାଙ୍କ ଦ୍ୱାରା ରଖାଯାଇଥିବା ଏହି ପରମ୍ପରାକୁ ପାଳନ କରି ଆସୁଛି। କିନ୍ତୁ ଏହି ବର୍ଷ ଏ ପରମ୍ପରାରେ ବ୍ୟତିକ୍ରମ ଘଟିପାରେ। ଯେହେତୁ ଗ୍ରାହକ ନାହାନ୍ତି, ଦୋକାନରେ ଛୋଟମୋଟ ବଳକା ବଳକି କନା ବି ନାହିଁ। ଗନ୍ଥାଟିଏ କରିବା ପାଇଁ ଏତେ କନା କେଉଁଠାରୁ ଆଣିବ ଅବା? ଦୀପାବଳି ଆଉ 2ଟି ମାସ ରହିଲା। ଏଭଳି ଜଟିଳ ପରିସ୍ଥିତିରେ ରବି ମନସ୍ଥ କରିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ଦୋକାନ ବନ୍ଦ କରି ସହରକୁ କାମ କରିବା ପାଇଁ ଚାଲିଯିବ। ଏପରି ଭାବନା କରିବା ସମୟରେ 7-8 ବର୍ଷର ଝିଅଟିଏ ବାପାଙ୍କର ହାତ ଧରି ରବିର ଦୋକାନକୁ ଆସିଥିଲା। ଭାରି ଉତ୍ସାହର ସହିତ ନୂଆ କିଣିଥିବା ନିଜର ସାର୍ଟ କନାଟିକୁ ରବିକୁ ଦେଇ ନିଜ ପାଇଁ ସାର୍ଟଟିଏ ତିଆରି କରିବା ପାଇଁ କହିଥିଲା। ବହୁତ ଦିନ ପରେ ଦୋକାନରେ ଗ୍ରାହକଟିଏ ଦେଖି ରବି ବି ଭାରି ଖୁସି। ହଁ, ମୁଁ କରିଦେବି କହି ରବି ଝିଅଟିର ମାପ ନେଇ ତାକୁ କାଲି ଆସିବା ପାଇଁ କହିଥିଲା। ଦୋକାନରେ ଅନ୍ୟ ଆଉ କୌଣସି କାମ ନଥିବାରୁ ରବି ବସି ଗୋଟିଏ ଦିନରେ ଝିଅର ଫ୍ରକ୍ଟିକୁ ତିଆରି କରି ହ୍ୟାଙ୍ଗରରେ ଟାଣିଦେଇ ଘରକୁ ଚାଲିଗଲା। ଝିଅଟି ଏଇଭଳି ଏକ ନୈରାଶ୍ୟଭରା ସମୟରେ ଆସି ରବିର ମନରେ ଆଶାର ପ୍ରଦୀପ ଜଳାଇଥିବାରୁ ଅନେକ କୃତଜ୍ଞତା ରବି ମନ ଭିତରେ ଝିଅଟିକୁ ଜଣାଇଛି। ସିଲାଇର ପାଉଣା ଝିଅଟି ଯାହା ବି ଦେବ, ରବି ଖୁସି ଖୁସି ଗ୍ରହଣ କରିବ ବୋଲି ମନେ ମନେ ସ୍ଥିର ବି କରିଛି। ପରଦିନ ସକାଳୁ ରବି ସହଳ ସହଳ କାମ ସାରି ଦୋକାନ ଖୋଲିବା ପାଇଁ ଆସିଗଲା। କିନ୍ତୁ ଦୋକାନରେ ସାର୍ଟଟିକୁ ଦେଖି ରବିର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଫ୍ରକ୍ର କନାଟି ଏକଦମ ସାଧା ଆଉ ପ୍ଲେନ୍ ଥିଲା, କିନ୍ତୁ କନାଟିରେ ଏବେ ଅନେକ ସୁନ୍ଦର ଏମ୍ବ୍ରଏଡରୀ ଡିଜାଇନମାନ ସବୁ ହୋଇଛି। ରାତ୍ରି ଭିତରେ କିପରି ଏପରି ସମ୍ଭବ ହେଲା? କିଏ କଲା, କ'ଣ କିପରି ହେଲା, ରବି କିଛି ବୁଝିପାରିନଥିଲା। ଏବେ ରବି ଝିଅଟିର ଆସିବା ବାଟକୁ ଅପେକ୍ଷା କରିଥାଏ। ମନରେ ଅନେକ ଆଶଙ୍କା, ଝିଅଟି ସାର୍ଟଟିକୁ ଦେଖି କ'ଣ ପ୍ରତିକ୍ରିୟା କରିବ, ପସନ୍ଦ କରିବ କି ନାହିଁ, ଏଭଳି ଅନେକ ପ୍ରଶ୍ନ ତାକୁ ବିଚଳିତ କରୁଥାଏ। ଭୟ ଆଉ ଆଶଙ୍କାରେ ଆଜି ତାର ଦିନଟି କଟୁନି। ଝିଅଟି ସ୍କୁଲ ସାରି ସନ୍ଧ୍ୟାରେ ବାପାଙ୍କ ସାଥିରେ ସାର୍ଟ ନେବା ପାଇଁ ଦୋକାନକୁ ଆସିଥିଲା। ସାର୍ଟଟିକୁ ଦେଖୁ ଦେଖୁ ଖୁସିରେ ନାଚି ଉଠିଲା। ବାପା, ବାପା, ଦେଖ, ମୋ ସାର୍ଟରେ କେତେ ଫୁଲ ଆଉ ପ୍ରଜାପତି ହୋଇଛି। ଅତି କମ୍ ସମୟରେ ଏତେ ସୁନ୍ଦର କାମ ଦେଖି ଝିଅଟିର ବାପା ଖୁସି ହୋଇ ରବି କିଛି କହିବା ପୂର୍ବରୁ ତାକୁ 200 ଟଙ୍କା ଦେଇ ସାର୍ଟଟିକୁ ନେଇ ଚାଲିଗଲେ। ବହୁତ ଦିନ ପରେ ଏକା ସାଥିରେ ରବି 200 ଟଙ୍କା ଦେଖି ପ୍ରଫୁଲ୍ଲିତ ମନରେ ଆଜି ପନିପରିବା ଆଉ ପୁଅ ପାଇଁ ଚକୋଲେଟ୍ ଗୋଟିଏ କିଣି ଘରକୁ ଯାଇଥିଲା। ଭଗବାନ କରନ୍ତୁ ଝିଅଟିର ପାଦ ତା ଦୋକାନ ପାଇଁ ଶୁଭ ହେଉ, ଯାହାଦ୍ୱାରା କି ତାକୁ ବାପାଙ୍କର ଦୋକାନ ଛାଡ଼ି ସହରକୁ ଯିବାକୁ ପଡ଼ିବ ନାହିଁ। ଆଜିର ଦିନଟି ପାଇଁ ଭଗବାନଙ୍କୁ କୃତଜ୍ଞତା ଜଣାଇ ରବି ଶୋଇଯାଇଥିଲା। ପରଦିନ ସକାଳୁ ରବି ସବୁଦିନ ଭଳି ନିଜ କାମ ସାରି ଦୋକାନକୁ ବାହାରିଲା।
ସାର୍ଟରେ ଏତେ ଏମ୍ବ୍ରଏଡରୀର ଡିଜାଇନ କାମ କିଭଳି ସମ୍ଭବ ହେଲା? ରବିର ମନକୁ ଏହା ରହି ରହି ବିଚଳିତ କରୁଥାଏ। ଭଗବାନଙ୍କର ନାଁ ନେଇ ଦୋକାନ ଖୋଲି ରବି ବସିଥାଏ। କିନ୍ତୁ ଆଜିର ଦିନଟି ସବୁଦିନ ଭଳି ନଥିଲା। ଆଜି ଦୋକାନରେ ଗ୍ରାହକମାନଙ୍କର ଭିଡ଼। ସମସ୍ତଙ୍କର ମାପ ରଖି ରବି ସିଲେଇ କାମରେ ଲାଗିପଡ଼ିଲା। କାଲିର ଦିନ ପାଇଁ ତାକୁ ଗୋଟିଏ ସାର୍ଟ ଆଉ ଦୁଇଟି ବ୍ଲାଉଜ ସିଲାଇ କରି ରଖିବାର ଅଛି। କାମ ସାରି ସେସବୁକୁ ହାଙ୍ଗରରେ ଟାଣିଦେଇ ଦୋକାନ ବନ୍ଦ କରି ଘରକୁ ଯାଇଥିଲା। ଝିଅଟିର ସାର୍ଟ ହିଁ ତା ଦୋକାନରେ ଆଜି ଏତେ ଗ୍ରାହକର କାରଣ ଅଟେ। ହେଲେ ରବି ଏମ୍ବ୍ରଏଡରୀ କାମରେ ସମ୍ପୂର୍ଣ୍ଣ ଅନଭିଜ୍ଞ ଅଟେ। କାଲି ଗ୍ରାହକ ସେମାନଙ୍କର ସାଧା ପ୍ଲେନ୍ ବ୍ଲାଉଜ ଆଉ ସାର୍ଟ ଦେଖି କ'ଣ କହିବେ? ସେମାନେ ଦେଇଥିବା କନାମାନ ସବୁ ଫେରାଇ ନେବେ ନାହିଁ ତ? ଏହିସବୁ ଚିନ୍ତା ରବିର ମନକୁ ଭୟଭୀତ କରୁଥାଏ। କିନ୍ତୁ ଏ କ'ଣ? ରବି ସକାଳୁ ଦୋକାନ ଖୋଲି ଦେଖେ, ପୁନଃ ହାଙ୍ଗରରେ ଟଣାଯାଇଥିବା କନାରେ ସୁନ୍ଦର କାମମାନ ସବୁ କରାଯାଇଛି। କେଉଁ ଦିବ୍ୟ ଅଦୃଶ୍ୟ ଶକ୍ତି ରବିକୁ ସାହାଯ୍ୟ କରୁଛି, ରବି କିଛି ବୁଝିପାରୁନି। ବନ୍ଦ ଥିବା ଦୋକାନ ଭିତରକୁ ରାତ୍ରିରେ କିଏ ଆସି ତାକୁ ସାହାଯ୍ୟ କରି ଯାଉଛି, ରବିର ମନରେ ଚାଲିଥାଏ। ଏଇଭଳି କିଛି ଦିନ ଚାଲିଲା ପରେ ରବି ଗୋଟିଏ ଦିନ ମନରେ ସାହସ ବାନ୍ଧି ରାତିରେ ଦୋକାନର ଗୋଟିଏ କୋଣରେ ଗୋଟିଏ କାର୍ଟନର ପଛପଟେ ଲୁଚି ରହିଲା। ରାତ୍ର ଅର୍ଦ୍ଧ ସମୟରେ କ୍ୟାବିନର କାଠ ଯୋଡ଼େଇ ଫାଙ୍କ ମଧ୍ୟ ଦେଇ ସୁନ୍ଦର ଜ୍ୟୋତ୍ସ୍ନା କିରଣ ହଠାତ୍ ପଡ଼ି କ୍ୟାବିନଟି ବିଜୁଳି ଆଲୋକଠାରୁ ଅଧିକ ଆଲୋକିତ ହୋଇଯାଇଥିଲା। ସେହି ଆଲୋକରୁ ଗୋଟିଏ ଅଦ୍ଭୁତ ସୁନ୍ଦର ପରୀ ଆବିର୍ଭାବ ହୋଇ ଖୁବ୍ କମ୍ ସମୟ ମଧ୍ୟରେ ହ୍ୟାଙ୍ଗରରେ ଟଣାଯାଇଥିବା କପଡ଼ାରେ ସୁନ୍ଦର ଡିଜାଇନମାନ ତିଆରି କରି ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ଏସବୁ ଦୃଶ୍ୟ ରବି ଅବାକ୍ ଭାବରେ ଦେଖୁଥାଏ। କିଛି କ୍ଷଣ ପାଇଁ ନିଶବ୍ଦ ଚକିତ ହୋଇଯାଇଥିଲା। ପରୀ ଦେବୀଙ୍କ ସମ୍ମୁଖକୁ ଆସିବା ପାଇଁ ସାହସ କରିପାରିନଥିଲା। ଏବେ ରବି ପାଖରେ ଅନେକ କନା। ସେହି ସବୁ ବଳକା କନାରେ ତିନୋଟି ଗନ୍ଥା ତିଆରି କରି ଦୀପାବଳିରେ ଭିଖାରୀଙ୍କୁ ଦାନ କରି ବାପାଙ୍କ ଦ୍ୱାରା କରାଯାଇଥିବା ପରମ୍ପରାକୁ ରକ୍ଷା କରିଥିଲା। କିନ୍ତୁ ଗନ୍ଥା ଦାନ କରିବା ସମୟରେ ଗୋଟିଏ ଅଦ୍ଭୁତ ଘଟଣା ଘଟିଥିଲା। ଗଲା ବର୍ଷ ଯେଉଁ ବୃଦ୍ଧ ମହିଳାଙ୍କୁ ରବି ଗନ୍ଥା ଦାନ କରିଥିଲା, ପୁନଃ ସେହି ମହିଳାଙ୍କୁ ରବି ଦେଖି ଗନ୍ଥାଟିଏ ଦେଇ ରବି ଫେରିଲା ବେଳେ ପଛକୁ ବୁଲି ଦେଖେ, ସେହି ବୃଦ୍ଧ ମହିଳା ନିଜର ଗନ୍ଥାଟିକୁ ପାଖରେ ଶୋଇଥିବା ଗୋଟିଏ ବୃଦ୍ଧ ବ୍ୟକ୍ତି ଉପରେ ଘୋଡ଼ାଇ ଦେଇ ସେହିଠାରୁ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ରବି ପୁନଃ ଆଶ୍ଚର୍ଯ୍ୟ ଓ ଅବାକ୍ ହୋଇ ଘରକୁ ଫେରିଥିଲା। ଦୀପାବଳିର ପରଠାରୁ ଗ୍ରାହକ ଦେଉଥିବା କନାରେ ସ୍ୱତଃ ଡିଜାଇନ୍ ହେବା ବନ୍ଦ ହୋଇଯାଇଥିଲା। ଏବେ ରବି କିନ୍ତୁ ନିଜେ ଏମ୍ବ୍ରଏଡରୀ କାମ ଶିଖି ଗ୍ରାହକଙ୍କ ଚାହିଦା ମୁତାବକ କାମ କରିପାରୁଛି। ଆଉ ଏବେ ସିଏ ବାପାଙ୍କର କ୍ୟାବିନ୍ ଛାଡ଼ି ସହରକୁ ଯିବ ନାହିଁ ବୋଲି ମନସ୍ଥ କରିଛି। ପ୍ରୟାସଟିକୁ ଏଇଠି ରଖୁଛି। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର। ପୁଣି ଦେଖାହେବ ଆସନ୍ତା ପ୍ରୟାସରେ।